ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ବା ଆଇସିସି ପକ୍ଷରୁ ଦ୍ୱିତୀୟ ନୀଳ ଅର୍ଥନୀତି ସମ୍ମିଳନୀ ସ୍ଥାନୀୟ ଏକ ହୋଟେଲରେ ଅନୁଷ୍ଠିତ ହୋଇଛି। ଆଇସିସି ଓଡ଼ିଶା ଶିଳ୍ପ ଓ ଲଜିଷ୍ଟିକ୍ କମିଟି ପରାମର୍ଶଦାତା ଏବଂ ପ୍ରମୁଖ ଉପଦେଷ୍ଟା ତଥା ଆଇଏଏସ୍ ସନ୍ତୋଷ ମହାପାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ବିସ୍ତୃତ ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର ଅତିଥି ଭାବେ ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ, ଭାରତ ସରକାର ଅବସରପ୍ରାପ୍ତ ବୈଜ୍ଞାନିକ ସିଡିଆର୍ ଡକ୍ଟର ପି.କେ. ଶ୍ରୀବାସ୍ତବ, ବାଣିଜ୍ୟ ଏବଂ ପରିବହନ ବିଭାଗ ପ୍ରମୁଖ ସଚିବ ଏନ୍ଭିଏସ୍ ରାଜପୁତ, ଭୁବନେଶ୍ୱର ସିଟି ନଲେଜ ଇନୋଭେସନ କ୍ଲଷ୍ଟର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ସୁଆର, ଆଇସିସି ଯୁଗ୍ମ ନିର୍ଦ୍ଦେଶକ ସୁଶାନ୍ତ ଜିତ୍ ଦେ ଯୋଗ ଦେଇଥିଲେ। ଆଇସିସି ଅଧ୍ୟକ୍ଷ ରାଜୀବ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ଆଇସିସି ଭାରତର ସବୁଠାରୁ ପୁରୁଣା ଏବଂ ସବୁଠାରୁ ସମ୍ମାନଜନକ ଜାତୀୟ ବ୍ୟବସାୟ ଚାମ୍ବର ମଧ୍ୟରୁ ଅନ୍ୟତମ ବୋଲି କହିଛନ୍ତି ରାଜୀବ ସାହୁ। ରାଜ୍ୟରେ ପ୍ରାୟ 480 କିଲୋମିଟର ଉପକୂଳ, ପ୍ରମୁଖ ବନ୍ଦର, ସମୃଦ୍ଧ ସାମୁଦ୍ରିକ ଜୈବ ବିବିଧତା, ଚିଲିକାରେ ବିଶ୍ୱର ସର୍ବବୃହତ୍ ଲୁଣିଆ ଜଳ ହ୍ରଦ ମଧ୍ୟରୁ ଗୋଟିଏ। ଏଠାରେ ପ୍ରଚୁର ମତ୍ସ୍ୟ ସମ୍ପଦ ଏବଂ ଏକ ଦ୍ରୁତ ବର୍ଦ୍ଧିତ ସାମୁଦ୍ରିକ ଇକୋସିଷ୍ଟମ ସହିତ ଦେଶରେ ଆମ ରାଜ୍ୟ ପ୍ରମୁଖ ନୀଳ ଅର୍ଥନୀତି ଗନ୍ତବ୍ୟସ୍ଥଳ ହେବା ପାଇଁ ସମସ୍ତ ଉପାଦାନ ରଖିଛି ବୋଲି ରାଜୀବ ସାହୁ କହିଛନ୍ତି।
ବ୍ଲୁ ଇକୋନୋମି, ଯେଉଁଟାକି ସାମୁଦ୍ରିକ ରିସୋର୍ସେସ୍, ଓଡ଼ିଶାକୁ ଗୋଟେ ବଡ଼ ଗିଫ୍ଟ। 576 କିଲୋମିଟରର ଯେଉଁ ବେଳାଭୂମି ଅଛି, ତାକୁ କିଭଳି ଭାବରେ ରାଜ୍ୟର ଏବଂ ଦେଶର ଟୁରିଜିମ୍, ଫିସରିଜ୍, ଆମର ଯେଉଁ ବିଭିନ୍ନ ପ୍ରକାର ପୋର୍ଟ ସେକ୍ଟର ଅଛି ଏବଂ ଅନ୍ୟାନ୍ୟ ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ସମୁଦ୍ର ଗର୍ଭରୁ ଆମେ ପାଇପାରିବା, ଇନକ୍ଲୁଡ଼ିଂ ରିନ୍ୟୁଏବଲ୍ ଏନର୍ଜି, ଇଲେକ୍ଟ୍ରିସିଟି, ଏଇଗୁଡ଼ିକ ଉପରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ଆଇସିସି ତରଫରୁ ଏହି କନକ୍ଲେଭ୍ ଅର୍ଗାନାଇଜ୍ କରାଯାଇଛି।